ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ପ୍ରଦର୍ଶନ ସହ ଘଣ୍ଟମାଡ଼। ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ହୋହଲ୍ଲା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ବରିଷ୍ଠ ଅଭିନେତା ମିହିର ଦାସ ଗୁରୁତର। କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଭେଣ୍ଟିଲେଟରରେ ରଖି ଚିକିତ୍ସା ଚାଲିଥିବା ଡାକ୍ତରଙ୍କ ସୂଚନା। ଶୀଘ୍ର ସୁସ୍ଥତା କାମନା କଲେ ଓଲିଉଡ ଅଭିନେତା। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ପୁନଃ ତଦନ୍ତ ରିପୋର୍ଟ ସହ ସିଡିଆର୍ ଦାଖଲ ପାଇଁ ଥିଲା ନିର୍ଦ୍ଦେଶ। ଟାଇମ୍ ପିଟିସନ କରି ଦିନ ଗଡ଼ାଇ ଚାଲିଥିବାରୁ ଭର୍ତ୍ସନା ସହ ସୋକଜ ନୋଟିସ୍ କରିଥିଲେ କୋର୍ଟ। ରାଜ୍ୟକୁ ଆସିଥିବା ବିଦେଶ ଫେରନ୍ତାଙ୍କ ମଧ୍ୟରୁ 4 ଜଣ ପଜିଟିଭ। ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ସେ ନେଇ ହେଉଛି ନମୁନାର ଜିନୋମ୍ ସିକ୍ୱେନ୍ସ। ଏୟାର ସୁବିଧା ପୋର୍ଟାଲରେ ଫେରିଥିବା ନେଇ ପଞ୍ଜୀକରଣ କରିଛନ୍ତି 1286 ଜଣ। ଏଯାଏ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହୋଇନଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିକ୍ରି ପାଇଁ ଡିଲ୍ ବେଳେ 5ଟି ହରିଣ ଛାଲ ଜବତ, 2 ବେପାରୀ ଗିରଫ। ପିପିଲି ଫ୍ଲାଏ ଓଭର ବ୍ରିଜ୍ ଉପରେ ଚଢ଼ଉ କରି ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଧରାପଡ଼ିଥିବା 2 ଅଭିଯୁକ୍ତ ପୁରୀ ଜିଲ୍ଲାର ସୂଚନା। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଶେଷ ବିଦାୟ। ଦିଲ୍ଲୀ କାମରାଜ ମାର୍ଗସ୍ଥିତ ବାସଭବନରେ ରଖାଯାଇଛି ରାୱତ ଏବଂ ତାଙ୍କ ପତ୍ନୀଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଅପରାହ୍ନ 2ଟା ପରେ ଆରମ୍ଭ ହେବ ଶେଷକୃତ୍ୟ ପାଇଁ ପ୍ରକ୍ରିୟା। ସେପଟେ ବ୍ରିଗେଡିୟର ଲକ୍ଷ୍ମୀନ୍ଦର ସିଂ ଲିଡରଙ୍କର ଶେଷକୃତ୍ୟ ସମ୍ପନ୍ନ। ପୁରୀ କୃଷ୍ଣପ୍ରସାଦ ଫତେପୁର ସମୁଦ୍ର କୂଳରେ ଲାଗିଥିବା ବିଶାଳକାୟ ତିମି ମୃତ। ନିକଟରେ ଗାତ ଖୋଳି ପୋତିବା ପାଇଁ ବନ ବିଭାଗର ଉଦ୍ୟମ। ଟ୍ରଲର ମାଡ଼ରେ ତିମି ଆହତ ହୋଇ କୂଳକୁ ଆସିଥିବା ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁର କାରଣ।